ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବଭୂମି ଓଡ଼ିଆକୁ, ଯେଉଁ ଚ୍ୟାନେଲ୍ ମାଧ୍ୟମରେ ଆମେ ବହୁତ କିଛି ଶିକ୍ଷଣୀୟ କଥା ଜାଣିବାକୁ ପାଇବା, ଯେପରିକି ତନ୍ତ୍ର ମନ୍ତ୍ର, ଗୁଣି ଗାରେଡ଼ି, ମୋହିନୀ ବିଦ୍ୟା, ବଶୀକରଣ ମନ୍ତ୍ର, ଦୈବିକ ଶକ୍ତି ଓ ବାସ୍ତୁ ବିଚାର, ରୋଗ ବୈରାଗ ଓ ଏହାର ଉପଚାର। ଆପଣ ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ ଆମେ ପୋଷ୍ଟ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ଆପଣ ପାଇପାରିବେ। ଆଜି ଆମେ ଜାଣିବା କେଉଁ କେଉଁ ଜିନିଷ ହାତରୁ ଖସି ପଡ଼ିବା ଅଶୁଭ ହୋଇଥାଏ। ବେଳେବେଳେ ଘରେ କାମ କରିବା ସମୟରେ ପ୍ରାୟ ଅନେକଙ୍କ ହାତରୁ ଚିନି, ଲୁଣ ଓ ଚାଉଳ ଢଳିଯାଏ। କିନ୍ତୁ ହୁଏତ ଆପଣ ଜାଣିନଥିବେ, ଏପରି ହେବା ଅଶୁଭ ଫଳ ଦେଇଥାଏ ଓ କିଛି ଅଶୁଭ ହେବାର ସଂକେତ ଦେଇଥାଏ, ଯାହାକୁ କିଛି ଲୋକେ ଅଣଦେଖା କରନ୍ତି। ତେଣୁ ଏହି ବିଷୟରେ ଆପଣଙ୍କୁ ଜାଣିବା ଉଚିତ। ତେବେ ପ୍ରଥମେ ଆସନ୍ତୁ ଜାଣିବା ଲୁଣ ବିଷୟରେ। ଲୁଣକୁ କେବେ ବି ଢାଳିବା କଥା ନୁହେଁ କି ନଷ୍ଟ କରିବା ଉଚିତ ନୁହେଁ, କାରଣ ଏପରି କରିବା ଦ୍ୱାରା ଘରେ ଆର୍ଥିକ ସମସ୍ୟା ବଢ଼ିଥାଏ। ଲୁଣ ହାତରେ ପଡ଼ିଲେ ଘରେ ଅଶାନ୍ତି ସୃଷ୍ଟି ହୁଏ ଓ ହାତ ସହିତ ଗ୍ରହ ମଧ୍ୟ ଅଶୁଭ ଫଳ ଦେଇଥାଏ। କିଛି ଲୋକ ବିଶ୍ୱାସ କରନ୍ତି ଯେ ଏହି ଲୁଣ ହାତରୁ ପଡ଼ିଲେ ଆୟୁଷ ହାନି ହୋଇଥାଏ। ନମ୍ବର 1, ଯେହେତୁ କ୍ଷୀର ଧଳା, ଏହାକୁ ଶୁଭ କାର୍ଯ୍ୟରେ ସବୁବେଳେ ବ୍ୟବହାର କରାଯାଏ। ତେବେ କ୍ଷୀର ମଧ୍ୟ ହାତରୁ ଢାଳିବା ଦ୍ୱାରା ଏହା ସନ୍ତାନଙ୍କ ଜୀବନରେ ଅଶାନ୍ତି ଆଣିଥାଏ। ତେବେ ଗ୍ୟାସରୁ କ୍ଷୀର ଉତୁରିଲେ ତାହା ଶୁଭ ବୋଲି କୁହାଯାଇଥାଏ। ତେବେ ନୂଆ ଘର ତିଆରି କରିବା ବେଳେ ଯଦି କ୍ଷୀର ଢାଳେ, ତାହା ଶୁଭ ବୋଲି କୁହାଯାଇଥାଏ। ନମ୍ବର 2, ଚାଉଳକୁ ମଧ୍ୟ ଶୁଭ କୁହାଯାଏ ଓ ଏହାକୁ ଅନେକ ଶୁଭ କାମରେ ବ୍ୟବହାର କରାଯାଏ। ଚାଉଳ ମଧ୍ୟ ହାତରୁ ପଡ଼ିଲେ ଖରାପ ବୋଲି କୁହାଯାଏ। ଏପରି ହେଲେ ଅଶୁଭ ଖବର ମିଳେ। କିନ୍ତୁ ନୂଆ ବୋହୂ ଘରେ ପ୍ରବେଶ କଲେ ଚାଉଳ କଳସୀ ଢଳିଲେ ତାହା ଶୁଭ ହୋଇଥାଏ। କିନ୍ତୁ ଅନେକ ବିଦ୍ୱାନ ଏହାକୁ ମଧ୍ୟ ମାନନ୍ତି ନାହିଁ। ନମ୍ବର 3, ଚିନିକୁ ଭଗବାନଙ୍କ ପ୍ରସାଦ ବୋଲି କୁହାଯାଏ। ତେଣୁ ଚିନି ଯଦି ଆପଣଙ୍କ ହାତରୁ ଢଳି ଯାଉଛି, ଏହା ମଧ୍ୟ ଅଶୁଭ ଖବର ଦେଇଥାଏ। ନମ୍ବର 4, ନଡ଼ିଆକୁ ମଧ୍ୟ ଶୁଭ ଫଳ କୁହାଯାଏ। ତେଣୁ ଏହାକୁ ପ୍ରାୟତଃ ଅନେକ କାମରେ ବ୍ୟବହାର କରାଯାଏ। ଏହାର ରଙ୍ଗ ଧଳା ହୋଇଥିବାରୁ ଏହା ଶୁଭ କାମରେ ବ୍ୟବହାର କରାଯାଏ। ତେଣୁ ନଡ଼ିଆ ଯଦି ହାତରୁ ପଡ଼ୁଛି, ଏହା ଆପଣଙ୍କ କାର୍ଯ୍ୟରେ ଉନ୍ନତି ହୋଇପାରିବ ନାହିଁ ବୋଲି ସୂଚାଇଥାଏ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ। ଆପଣମାନଙ୍କର ବନ୍ଧୁ, ପରିଜନ, ସାଙ୍ଗସାଥୀଙ୍କ ସହିତ ଭିଡ଼ିଓଟିକୁ ସେୟାର କରି ତାଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରାଇବେ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବା ପାଇଁ ଆଦୌ ଭୁଲିବେ ନାହିଁ। ରହୁଛି, ନମସ୍କାର।